ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଜଗନ୍ନାଥ, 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 ଜଗନ୍ନାଥ।
ଜେ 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 ଜୟ ଜୟ ଜଗନ୍ନାଥ ଷ୍ଟୁଡ଼ିଓ ଦ୍ୱାରା ପ୍ରସ୍ତୁତ ଶିକ୍ଷା ବିକାଶ ସମିତି ଓଡ଼ିଶା ଗୁଣୁପୁର ସଙ୍କୁଳ ବିଦ୍ୱତ୍ ପରିଷଦ ଆଲୋଚନା ଚକ୍ର। ବିଷୟ ରହିଥିଲା ଜାତୀୟ ଶିକ୍ଷାନୀତିରେ ଭାରତୀୟ ଜ୍ଞାନ ଓ ପରମ୍ପରା। ଏଥିରେ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। 20 ତାରିଖ ରବିବାର ଦିନ ଆୟୋଜନ କରିଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୁମୁଡ଼ା। ଏଥିରେ ଭାଗ ନେଲେ ପଦ୍ମପୁର, ଗୁମୁଡ଼ା, ଗୁଡାରୀ, ଡମ୍ବସରା, କେନ୍ଦୁଗୁଡ଼ା, ରାମନାଗୁଡ଼ା ସମେତ ଗୁଣପୁର। ଉଦ୍ଦେଶ୍ୟ ଜ୍ଞାପନ ସଂକୁଳ ସଂଯୋଜକ ଶ୍ରୀ ପ୍ରଫୁଲ୍ଲ ଶତପଥୀ କରିଥିଲେ। ବକ୍ତା ଥିଲେ ଶ୍ରୀକୃଷ୍ଣ ପ୍ରସାଦ ପାଣିଗ୍ରାହୀ। ଉପସ୍ଥାପନା କଲେ ପ୍ରଭାତ କୁମାର ମହାପାତ୍ର। ଗୁମୁଡ଼ା ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ନମିତା ଖାଡ଼କା ସ୍ୱତନ୍ତ୍ର ଭାବେ ସମସ୍ତଙ୍କୁ, ସମସ୍ତ ଅତିଥିମାନଙ୍କୁ ସମ୍ମାନିତ ପୂର୍ବକ ନିଜ ଶିଶୁ ମନ୍ଦିରକୁ ପାଛୋଟି ନେଇଥିଲେ ଏବଂ ପରିଚୟ ପ୍ରଦାନ କରିପାରିଥିଲେ। ଆସନ୍ତୁ ବୁଲିଯିବା ଗୁମୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ବିଭିନ୍ନ ଦାୟିତ୍ୱ ବହନ କରି କାର୍ଯ୍ୟକ୍ରମଟିକୁ ଶୃଙ୍ଖଳିତ ଢଙ୍ଗରେ ସମାପନ କରିପାରିଥିଲେ। ସ୍ୱାଗତ ବ୍ୟବସ୍ଥାରେ ଆସି ପହଞ୍ଚିଛନ୍ତି ଶ୍ରୀଯୁକ୍ତ କୃଷ୍ଣପ୍ରସାଦ ପାଣିଗ୍ରାହୀ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଗୁମୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଶ୍ରୀମତୀ ନମିତା ଖାଡ଼କା ପରିଚୟ ପ୍ରଦାନ କରିପାରୁଛନ୍ତି। ସେଥିରେ ବିଭିନ୍ନ ଜାଗାରୁ ଆସିଥିବା ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ନିଜ ନିଜର ମତବ୍ୟକ୍ତ କରୁଛନ୍ତି, ଆଲୋଚନା ଚକ୍ରରେ ଭାଗ ନେଉଛନ୍ତି। ସ୍ୱାଗତ ସଙ୍ଗୀତ ମାଧ୍ୟମରେ ପିଲାମାନେ ସ୍ୱାଗତ କରୁଛନ୍ତି ଅତିଥିମାନଙ୍କୁ।
ତಂ ଦେବಂ ନିର୍ମିତಂ ଦେଶಂ ହିନ୍ଦୁସ୍ଥାନ ପ୍ରସଖ୍ୟତେ। ଆଜି ଏହି ଗୁଣୁପୁର ସଙ୍କୁଳର ବିଦ୍ୱତ୍ ପରିଷଦ ଆଲୋଚନା ଚକ୍ରରେ ଆପଣ ମିଶ୍ର ଭାଇ ସଭାପତି, ଆଜ୍ଞା ମୁଖ୍ୟ ବକ୍ତା ମୋର ଶ୍ରଦ୍ଧେୟ ଅନୁଜ କୃଷ୍ଣ ଭାଇ, ମୋର ଭଗିନୀ ଅନିତା ଭଗିନୀ, ମଧ୍ୟ ଆମର ପ୍ରଧାନାଚାର୍ଯ୍ୟ ମାମା, ସଭା ମଣ୍ଡପରେ ଶୋଭା ପାଉଥିବା ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ଭ୍ରାତୃ ଭଗିନୀ ବୃନ୍ଦ, ଆମର ଅଗ୍ରଜ, ସମୟର ଅଭାବରୁ ମୋ ବ୍ୟକ୍ତିଗତ ମୁଁ ତ ମନେ କରିପାରୁନି। ଆମେ ଆଜି ଅର୍ଜୁନଙ୍କୁ ତାର କେମିତି ତୀର ତାର ତା ପଳେଇବା କଥା, ତାକୁ ଦ୍ରଷ୍ଟା ମାନେ କର୍ତ୍ତା ଭାବରେ।
ମୁକ୍ତିର ଚିର ବାରିତ ଧାର ଆଲୋକ ପଥର ଯାତ୍ରୀ, ଆମେ ଶାନ୍ତିର ଚିର ମଉଳାଧାର, ସବୁଜ ସୁନ୍ଦର ଶିରୀ।
ମାନେ ପ୍ରଥା ପରମ୍ପରା ଅଲିଖିତ ସମ୍ବିଧାନ। କିନ୍ତୁ ଦେଖନ୍ତୁ, ବିକଶିତ ଦେଶ ଆମେରିକା କି ମାତ୍ର ସାତୋଟି ହିଁ ଆର୍ଟିକାଲ ଅଛି ତାଙ୍କ ସମ୍ବିଧାନରେ, ମାତ୍ର ସାତୋଟି ଆର୍ଟିକାଲ। କିନ୍ତୁ ସେମାନେ ପୃଥିବୀର ସର୍ବବୃହତ ଶକ୍ତିଶାଳୀ ରାଷ୍ଟ୍ର ଏବଂ ତାଙ୍କ ପାଖରେ ସବୁ ପ୍ରକାର ମାନେ ସାଧନ ଅଛି ବୋଲି ଦାବି କରୁଛନ୍ତି।
ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜୟ ଜଗନ୍ନାଥ।